ସୁଭଦ୍ରା ଯୋଜନା ନେଇ ଆସିଲା ଏକ ଖୁସି ଖବର। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏଇ ଗୋଟିଏ ଭିଡ଼ିଓ ଦେଖନ୍ତୁ।
ସୁଭଦ୍ରାରେ ଏଥର ଯାହା ଆମେ ଏବେ ରିଭ୍ୟୁ କଲୁ, ସୁଭଦ୍ରାରେ 4,57,681 ଜଣଙ୍କୁ ଏଇ ସପ୍ତାହରେ ସୁଭଦ୍ରା ମିଳିବ। ଆଉ ସେମାନେ କିଏ? ଯିଏ ନୂଆ ପଞ୍ଜୀକୃତ ହେଇଛନ୍ତି, ଯାହାଙ୍କୁ 21 ହେଇଛି, 1,78,398 ଜଣ। ଯେଉଁମାନଙ୍କର ବିଭିନ୍ନ ଅଭିଯୋଗ ଶୁଣାଣି ହେଇଥିଲା, ବନ୍ଦ ହେଇଯାଇଥିଲା, କୌଣସି କାରଣ ପାଇଁ କଟି ଯାଇଥିଲେ, ସେଭଳି 24,018 ଜଣଙ୍କୁ ମିଳିବ। ଏବଂ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କର ନାଁ ନଥିଲା, ସେଭଳି ହିତାଧିକାରୀ ଯେଉଁମାନେ ବଞ୍ଚିତ ଥିଲେ ସେମାନେ 2,55,265, ଯେଉଁଟା ଯାଇଥିଲା ସର୍ଭେ ପାଇଁ, ତାର ଯେଉଁ ସର୍ଭେର ରିପୋର୍ଟ ଆଧାରରେ ସମସ୍ତେ ମିଶି 4,57,681 ଜଣ ଏଥର ସୁଭଦ୍ରା ପାଇବେ। 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥର ଡିସବର୍ସ। ଏଥିରେ ନୂତନ ପଞ୍ଜୀକୃତ ହେଲେ 1,78,398 ଜଣ। ବାକି ଯେଉଁଟା ଆମେ 295 ପଠେଇଥିଲେ ଗ୍ରାସରୁଟ୍ ସର୍ଭେ, ସେଥିରୁ ଆମେ ପାଖାପାଖି 24,000 ଯେଉଁମାନେ ପୁରା କଟି ଯାଇଥିଲେ ସେମାନଙ୍କୁ ଦେଉଛେ। ଆଉ ଯେଉଁଟା ଟେକ୍ନିକାଲ ଅସୁବିଧା ପାଇଁ ରହିଯାଇଥିଲେ ସେଭଳି 2,55,265 ଜଣଙ୍କୁ ତିନି କିସ୍ତି ବି ପାଇଯାଇପାରନ୍ତି। ଯଦି ପାଇନଥିଲେ ଏଲିଜିବୁଲ୍ ହେଉଛନ୍ତି, ତିନି କିସ୍ତି ବି ଏକାବେଳେ ପାଇଯିବେ, ଗୋଟେ କିସ୍ତି ପାଇବେ। ସୁଭଦ୍ରା ମାନେ ମାର୍ଚ୍ଚ 8ରେ ସେମାନଙ୍କର ଦ୍ୱିତୀୟ କିସ୍ତି ହେବ। ଏଇଟା ସେମାନେ ପାଇବେ ଗତ ରାକ୍ଷୀ ବନ୍ଧନର କିସ୍ତିଟା ସେମାନେ ନୂଆ ବାଲା ପାଇବେ। ମାର୍ଚ୍ଚ 8ରେ ସେମାନେ ପାଇବେ ତାଙ୍କର ଦ୍ୱିତୀୟ କିସ୍ତି। ପୁରୁଣା ବାଲାଙ୍କର ଯେତିକି ଅଟକି ଯାଇଛି ଯାହାର ସେମାନେ।
ନମସ୍କାର ଦର୍ଶକ ବନ୍ଧୁ, ମୋର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନ ଆସିଛନ୍ତି ତେବେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନର ଟିପି ଅଲ୍ରେ ସିଲେକ୍ଟ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ସୁଭଦ୍ରା ଯୋଜନା ବିଷୟରେ କିଛି ବାର୍ତ୍ତା ରଖିଥିଲି। ତ ବର୍ତ୍ତମାନ ଆପଣମାନେ ଦେଖିଲେ ଯେ ପ୍ରଭାତୀ ପରିଡ଼ା ନିଜେ କହୁଛନ୍ତି, ଯାହାକି ପୂର୍ବ ଭିଡ଼ିଓ ମୁଁ ରଖିଥିଲି ସେହି ଟଙ୍କା ହିଁ ବର୍ତ୍ତମାନ ସୁଭଦ୍ରା ଯୋଜନାର ଯେଉଁମାନେ ଆବେଦନ କରିଥିଲେ ସେଇମାନଙ୍କୁ ମିଳିବାକୁ ଯାଉଛି। ତ ଏହି ସପ୍ତାହ ମିଳିପାରେ କିମ୍ବା ଆଉ ନେକ୍ସଟ ବା ଆସନ୍ତା ସପ୍ତାହ ହେଇପାରେ, କାହା ପାଖକୁ କେତେବେଳେ ଟଙ୍କା ପଡ଼ିପାରେ। କିନ୍ତୁ ଆପଣମାନେ ସିଓର ହେଲେ ଯେ ଟଙ୍କା ମିଳିବ, ଆଉ କେଉଁମାନଙ୍କୁ ମିଳିବ ଜାଣିବା ନିହାତି ଦରକାର। ଯେଉଁମାନେ ଆପ୍ଲାଏ କରିଥିଲେ ବା ଆବେଦନ କରିଥିଲେ ସେହିମାନେ ଗୋଟିଏ କିସ୍ତି ସୁଦ୍ଧା ପାଇନାହାନ୍ତି, ସେହିମାନଙ୍କୁ ଏକାଥରକେ ମିଳିବ। ଆଉ ଯେଉଁମାନେ ଗ୍ରିଭାନ୍ସରେ ପକାଇଥିଲେ ସେହିମାନଙ୍କୁ ମିଳିବ, ଆପଣମାନେ ଭିଡ଼ିଓରେ ଦେଖିଲେ। ଆଉ ଯେଉଁମାନେ ଆବେଦନ କରିଥିଲେ ତ ତା ଭେରିଫିକେସନ୍ ଲେଟ୍ ହେବା ବଶତଃ ସେମାନେ ପାଇନଥିଲେ, ସେହିମାନଙ୍କୁ ଟଙ୍କା ମିଳିବ। ଆଉ ବାକି ତକ ଯେଉଁମାନେ ତିନିଟି କିସ୍ତି ପାଇଛନ୍ତି ସେହିମାନଙ୍କୁ ପୁଣି ସେହି ଯେଉଁ ମାର୍ଚ୍ଚ ମାସରେ କିମ୍ବା ତା ପରବର୍ତ୍ତୀ କିସ୍ତି ଚତୁର୍ଥ କିସ୍ତି ଯେତେ ମିଳିବା କଥା ସେହିମାନଙ୍କୁ ସେହି କିସ୍ତି ମିଳିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଗୋଟିଏ କାମ ରହିଲା ଯେ ଯେଉଁମାନେ ଆପ୍ଲାଏ କରିଛନ୍ତି ବା ଆବେଦନ କରିଛନ୍ତି ସେହି ହିତାଧିକାରୀ ଆପଣମାନଙ୍କର ଆକାଉଣ୍ଟରେ ଡିବିଟି କ୍ଲିୟର ଅଛି କି ନାହିଁ ତାକୁ ପ୍ରଥମେ କ୍ଲିୟର ହେଇଯାଆନ୍ତୁ। ଯଦି ଆପଣମାନେ ଡିବିଟି କ୍ଲିୟର କରିନାହାନ୍ତି ତେବେ ସରକାରଙ୍କର କୌଣସି ଯୋଜନା ଆପଣମାନେ ପାଇପାରିବେନି। ସେଥିପାଇଁ ଆପଣମାନେ ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ପଡ଼ିବା ପୂର୍ବରୁ ଡିବିଟି କ୍ଲିୟର କରିଦିଅନ୍ତୁ, ଫଳରେ ଆପଣମାନଙ୍କର ଟଙ୍କା ଅତି ସହଜରେ ଜାଣିପାରିବେ, ଟଙ୍କା ପାଇପାରିବେ। ରହିଲି, ଦେଖାହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।